କଟକ ଏସ୍ସିବିରୁ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ଦୁଇ ଜଣ ପୋଲିସ କର୍ମଚାରୀ ଗିରଫ। ସେମାନେ ହେଲେ କନେଷ୍ଟବଳ ମହମ୍ମଦ ମୌସିମ ଏବଂ ସମ୍ବଲପୁର ଜେଲ୍ର ୱାର୍ଡର ଶିବନାରାୟଣ ନନ୍ଦ। ଉଭୟଙ୍କୁ ଆଜି କଟକ ମଙ୍ଗଳାବାଗ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। କର୍ତ୍ତବ୍ୟରେ କ୍ରିମିନାଲ ଅବହେଳା ପାଇଁ ଉଭୟଙ୍କୁ ଗିରଫ କରାଯାଇଥିବା କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। ଡିସିପିଙ୍କ ଅନୁସାରେ ଶିବନାରାୟଣ ନନ୍ଦଙ୍କ ଫୋନ୍ରୁ ବାରମ୍ବାର ନିଜ ସହଯୋଗୀ ସହିତ କଥା ହେଉଥିଲା ହାଇଦର। ମହମ୍ମଦ ମୌସିମ ମଧ୍ୟ ଜଗିବାରେ ଢିଲା କରିଥିଲେ। କଟକ ମଙ୍ଗଳାବାଗ ଥାନାର ଏକ ଦୁଇଜଣିଆ ଟିମ୍ ସମ୍ବଲପୁର ଜେଲ୍କୁ ଯାଇ ହାଇଦର ଚିକିତ୍ସା ସମ୍ପର୍କିତ କାଗଜପତ୍ର ସଂଗ୍ରହ କରିଛି। ତେବେ ସମ୍ବଲପୁର ସର୍କଲ ଜେଲ୍ର ଜେଲର ଆଲୋକ ପ୍ରିୟଦର୍ଶୀ କହିଛନ୍ତି, ହାଇଦରକୁ ଭେଟିବା ପାଇଁ ହସ୍ପିଟାଲକୁ ଏତେ ଆସୁଥିବା କଥା ଶିବନାରାୟଣ ନନ୍ଦ ଜେଲ୍ କର୍ତ୍ତୃପକ୍ଷଙ୍କୁ କିଛି ସୂଚନା ଦେଉନଥିଲେ। ଏପ୍ରିଲ 10 ତାରିଖ ଅପରାହ୍ନରେ କଟକ ଏସ୍ସିବିରୁ ଫେରାର ହୋଇଯାଇଥିଲା ହାଇଦର। ସେହିଦିନ ଡ୍ୟୁଟିରେ ଥିଲେ କନେଷ୍ଟବଳ ମୌସିମ। ପୂର୍ବରୁ ମୌସିମ ସହ 6 ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଛି। 4 ଦିନ ପରେ ତେଲେଙ୍ଗାନାର ସାଙ୍ଗାରେଡ୍ଡି ଜିଲ୍ଲାରୁ ହାଇଦରକୁ ପୁଣି ଗିରଫ କରାଯାଇଥିଲା।
ଶିବନାରାୟଣ ନନ୍ଦାର ଫୋନକୁ ସେ ବାରମ୍ବାର ବ୍ୟବହାର କରିକି ତା କଣ୍ଟାକ୍ଟସକୁ ଫୋନ କରିଛି और ମୋହମ୍ମଦ ମୋହସିନ ବି ଡ୍ୟୁଟିରେ ତାକୁ ବହୁତ ରିଲାକ୍ସେସନ ଦେଇଛି, ଯାହାଫଳରେ କି ସିଏ ଏତେ ଚାନ୍ସ ପାଇଲା କି ସେ ଇଏ ସବୁ ଏସ୍କେପ୍କୁ ପ୍ଲାନ୍ କରିପାରିବ। କ୍ରିମିନାଲ ନେଗ୍ଲିଜେଣ୍ଟ ଆକ୍ଟ ଏମାନଙ୍କର ଅଛି और ଏମାନଙ୍କୁ ଇଏ ସବୁ ଇନଭେଷ୍ଟିଗେସନ ପରେ ଆଜି ଆରେଷ୍ଟ କରିକି ଏହି କେସ୍ରେ କୋର୍ଟକୁ ଫରୱାର୍ଡ କରାଯିବ।
ତାଙ୍କର ଯାହା ମେଡ଼ିକାଲ ଆବଶ୍ୟକୀୟ ଯେନ୍ ଟେଷ୍ଟ ଫେଷ୍ଟ ଯାହା କରବାର୍ କଥା କରିକିରି ସେସବୁ ଡାକ୍ତରକୁ ଦେଖାବାର କଥା, ଆଉ ସେଟା ସବୁ ମେଡ଼ିକାଲ ପ୍ରୋସେସ୍କେ ଆଗକେ ବଢ଼ାବାର କଥା, ଆର୍ ସେସବୁ ରିପୋର୍ଟ ଆମକେ ଫ୍ରିକ୍ୱେଣ୍ଟଲି ଦେବାର କଥା।
ଜଣେଇବା କଥା।
ହଁ।
ଶିବନାରାୟଣ ନନ୍ଦ ମଧ୍ୟ ଆପଣଙ୍କୁ କିଛି ଜଣାଉନଥିଲା?
ନାଇଁ ଆଜ୍ଞା, ଯେଉଁ ହାଇଦରର ଚିକିତ୍ସା ସମ୍ପର୍କିତ କାଗଜପତ୍ର ଏବଂ ସେ କେସ୍ରେ ସମ୍ବନ୍ଧିତ ଯାହା ରେଫରାଲ ସ୍ଲିପ୍ ଏବଂ ଅନ୍ୟ କାଗଜପତ୍ର ସେସବୁ ନେଇକରି ଗଲେ।
ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଟକରୁ ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ହାଇଦର ଫେରାର ଘଟଣାରେ ସବୁଠୁ ଯଦି ଅଧିକ ସନ୍ଦେହ ଘେରକୁ ଆସିଥିଲା ବା ବ୍ୟକ୍ତି ହେଉଛନ୍ତି, ସିଏ ହେଉଛନ୍ତି କନେଷ୍ଟବଳ ମହମ୍ମଦ ମୌସିମ। ତେବେ ମହମ୍ମଦ ମୌସିମକୁ ଗିରଫ କରାଯାଇଛି। ପ୍ରକୃତରେ ଗିରଫର କାରଣ ଏଇଆ କି କର୍ତ୍ତବ୍ୟରେ ଅବହେଳା, ନା ଷଡ଼ଯନ୍ତ୍ରରେ ଏକ ବଡ଼ ଦିଗ ରହିଛି ବା ଷଡ଼ଯନ୍ତ୍ରରେ ବଡ଼ ହାତ ମୌସିମର ରହିଛି, ସେଥିପାଇଁ ଗିରଫ କରାଯାଇଛି?
ରଶ୍ମି, ଦେଖନ୍ତୁ, ମୌସୁମୀଙ୍କ କର୍ତ୍ତବ୍ୟର ଅବହେଳା ଯେତେବେଳେ ପ୍ରଥମେ ସାମ୍ନାକୁ ଆସିଥିଲା ଏବଂ ଡିପାର୍ଟମେଣ୍ଟାଲ ଇନକ୍ୱାରି ମଧ୍ୟ କରାଯାଇଥିଲା ଏବଂ ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡିଂସ ହେଇଥିଲା ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଅନ୍ୟପଟେ ଯେଉଁ ଷଡ଼ଯନ୍ତ୍ର କଥା ସାମ୍ନାକୁ ଆସିଲା ଯେ ନାହିଁ, ଇଏ ଗୋଟିଏ ଷଡ଼ଯନ୍ତ୍ର ରଚାଯାଇଛି ଏବଂ ଷଡ଼ଯନ୍ତ୍ରରେ କରାଯିବା ପରେ ହାଇଦର ଏସ୍ସିବି ମେଡ଼ିକାଲରୁ ଖସିଯାଇଛି ଏବଂ ଏହାପରେ ମୌସୁମର ଭୂମିକା ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଘେରକୁ ଆସିଥିଲା। ପ୍ରଥମରୁ ହିଁ ମୌସୁମ ପୋଲିସର ରାଡାରରେ ଥିଲା, ପୋଲିସର ସନ୍ଦେହ ଘେରରେ ଥିଲା। କାହିଁକିନା ସିଏ ଯେତେବେଳେ ଏତଲା ଦେଇଥିଲା, ଏତଲାରେ ଲେଖିଥିଲା କି ତାର ହାଇଦରର ଶଳା, ତା ସାନ ଜ୍ୱାଇଁ, ତା ପୁଅ ଏବଂ ତା ଭାଇ ଆସିକି ଏସ୍ସିବି ମେଡ଼ିକାଲରେ ଦେଖା କରିଛନ୍ତି ଏବଂ ସେଇଦିନ ହିଁ ସେମାନେ ତା ମୌସୁମକୁ ସ୍ପ୍ରେ କରି ତାକୁ ଅଚେତ କରିକି ହାଇଦରକୁ ନେଇକି ପଳାଇଲେ। ତେବେ ଆମେ ମଧ୍ୟ ଯେତେବେଳେ ଏତଲା କପି ସାମ୍ନାକୁ ଆଣିଥିଲୁ ପ୍ରଥମେ ଓଟିଭି ମାଧ୍ୟମରେ ଏବଂ ସେ ଏତଲାରେ ଯେଉଁ ସମସ୍ତଙ୍କ ପରିବାର ଲୋକଙ୍କ ନାଁ ନେଇଥିଲେ, ସେଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ ମୌସୁମ ପରିବାର ଲୋକଙ୍କୁ ଚିହ୍ନିଲେ କେମିତି? ଯେତେବେଳେ ଏତଲା ଦେଲେ, ତାମାନେ ପୂର୍ବରୁ ତାଙ୍କ ପରିବାର ଲୋକଙ୍କୁ ମୌସୁମ ଚିହ୍ନିଥିଲେ ଏବଂ ଯଦି ଚିହ୍ନିଥିଲେ ତେବେ କେମିତି ହାଇଦରକୁ ସେମାନେ ଦେଖା କରୁଥିଲେ ଏବଂ ମୌସୁମ କିଭଳି ଚୁପ୍ ହେଇକି ବସୁଥିଲେ, ମୌସୁମ କିପରି ତାଙ୍କୁ ଆଲାଉ କରୁଥିଲେ ଦେଖିବା ପାଇଁ ଡ୍ୟୁଟି ସମୟରେ, ତାହା ଗୋଟେ ବଡ଼ ସନ୍ଦେହ ଘେରରେ ରହିଥିଲା। ଏବଂ ଏହାପରେ ଆମେ ଆଉ ଗୋଟିଏ ଖବର ପ୍ରସାରଣ କରିଥିଲୁ ଯେ ମୌସୁମ ଏକ ହୋଟେଲରେ ରହୁଛନ୍ତି ଏବଂ ଯେଉଁ 6 ଜଣ ପୋଲିସ କର୍ମଚାରୀ ସେମାନେ ମଧ୍ୟ ହୋଟେଲରେ ରହୁଛନ୍ତି ଏବଂ କାହିଁକି ସେମାନେ ହୋଟେଲରେ ରହିଛନ୍ତି ଏବଂ ଯେଉଁ ଲୋକାଲ ପୋଲିସକୁ ଏ ବାବଦରେ ଅବଗତ କରାଇ ନାହାନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆଣିଥିଲୁ। ଏବଂ ଏହାପରେ ପୋଲିସ ମଧ୍ୟ ତଦନ୍ତ କରିଥିଲା ଏବଂ ତଦନ୍ତରୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା କି ହାଇଦର ଫେରାର ହେବା ବା ହାଇଦର ଯେଉଁ ଫେରାର ହେବା ନେଇ ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି ବା ଯେଉଁ କନ୍ସପିରେସି କରାଯାଇଛି, ସେଥିରେ ୱାନ୍ ଅଫ୍ the ଆକ୍ୟୁଜ୍ଡ ହେଉଛି ବା ୱାନ୍ ଅଫ୍ the କନ୍ସପିରେଟର ହେଉଛି ମହମ୍ମଦ ମୌସୁମ ଏବଂ ଏହା ସହିତ ଯେଉଁ ଜେଲର ୱାର୍ଡର ରହିଛନ୍ତି ସେ ମଧ୍ୟ ଏହି ଘଟଣାରେ ସମ୍ପୃକ୍ତି ଅଛନ୍ତି। ଏବଂ ଯେଉଁ ଡିସିପି ଆମକୁ ଆଜି ଯାହା ସୂଚନା ଦେଇଛନ୍ତି, ୱାର୍ଡରଙ୍କ ଫୋନ୍ରୁ ହାଇଦର ବାରମ୍ବାର ଅନ୍ୟ ଲୋକମାନଙ୍କ ସହିତ କଥା ହେଉଥିଲା ବା ତା ସହଯୋଗୀମାନଙ୍କ ସହିତ କଥା ହେଉଥିଲା। ଏସ୍ସିବିରୁ କିପରି ଫେରାର ହେବ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା ଏବଂ ଏହି ଘଟଣାରେ ବା ହାଇଦର ଫେରାର ହେବା ଘଟଣାରେ ଉଭୟଙ୍କ ସମ୍ପୃକ୍ତି ଥିଲା। ଏବଂ ଆମେ ମଧ୍ୟ ପଚାରିଥିଲୁ ଯେଉଁ ବିରିୟାନୀ ଖାଇବା କଥା ଯାହା ସାମ୍ନାକୁ ଆସିଥିଲା ଏବଂ ସେଇ କ୍ୟାବିନରେ ଯେଉଁ ନର୍ସ ଜଣକ ଟ୍ରିଟମେଣ୍ଟ କରୁଥିଲେ, ସେ ମଧ୍ୟ କହିଥିଲେ ଏକାଠି ବସିକି ସମସ୍ତେ ବିରିୟାନୀ ଖାଇଥିଲେ। ଏ ବାବଦରେ ମଧ୍ୟ ଡିସିପି ଆଜି କହିଛନ୍ତି ଯେ କିଛି ନା କିଛି ସେମାନେ ଖାଉଥିଲେ ଏବଂ ତାକୁ ସଂଗ୍ରହ ମଧ୍ୟ କରାଯାଇଛି ଏବଂ ଟେଷ୍ଟ ପାଇଁ ପଠାଯାଇଛି। ତେବେ ସେ କଥା ଏକ ପ୍ରକାର ଗୋଟିଏ ସ୍ପଷ୍ଟ ହେଇଛି, ହାଇଦର ସହିତ ମୌସୁମ ଏକାଠି ବସି ଖାଉଥିଲେ ଏବଂ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଏକାଠି ବସି ଖାଉଥିଲେ।
ଦେବାଶିଷ, ୱାର୍ଡରଙ୍କ ଫୋନରୁ ବାରମ୍ବାର ଯେ ଦେଖିବା ହାଇଦର କଥା ହେଉଥିଲେ, କିନ୍ତୁ ଏ ବାବଦରେ ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ସୂଚନା ନଥିଲା, ଜେଲ୍ କର୍ତ୍ତୃପକ୍ଷ ଜାଣିପାରିନଥିଲେ। ବାରମ୍ବାର ହାଇଦର ଫୋନ୍ କରୁଥିଲା, କଥା ହେଉଥିଲା ଏବଂ ଏଥିରେ ୱାର୍ଡର ସହଯୋଗ କରୁଥିଲେ। ଇଏ ପ୍ରକୃତରେ ପ୍ରଥମ ଘଟଣା ନା ଏମିତି ଜେଲ୍ରେ ବାରମ୍ବାର ଚାଲେ? ଇଏ ସାଧାରଣ କଥା, ଆରାମସେ ଏଇଭଳି ଭାବରେ କଏଦୀ ଫୋନ୍ରେ କଥା ହେଉଛନ୍ତି ଏବଂ ଏମିତି ଅନେକ କ୍ରିମିନାଲ ବା କ୍ରାଇମ୍ ଘଟାଉଛନ୍ତି ବାହାରେ ଫୋନ୍ ମାଧ୍ୟମରେ।
ରଶ୍ମି, ଦେଖନ୍ତୁ, ଜେଲ୍ ଭିତରୁ ଅପରାଧୀମାନେ କ୍ରାଇମ୍ ନେଟୱାର୍କ ଚଲେଇବା ନୂଆ କଥା ନୁହଁ। ଯେତେକ ଗ୍ୟାଙ୍ଗଷ୍ଟର ରହିଛନ୍ତି ଏବଂ ଛୋଟମୋଟ କ୍ରିମିନାଲ ଯେଉଁମାନେ ମଧ୍ୟ ରହିଛନ୍ତି, ସେମାନେ ଜେଲ୍ ଭିତରେ ରହିକି ତାଙ୍କର ଗ୍ୟାଙ୍ଗ ମଧ୍ୟ ଅପରେଟ୍ କରୁଛନ୍ତି। ଏ କଥା ବାରମ୍ବାର ସାମ୍ନାକୁ ଆସିଛି। ପୂର୍ବତନ ଡିସିପି କଟକରେ ଯେତେବେଳେ ଅଖିଳେଶ୍ୱର ସିଂ ଥିଲେ, ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଚୌଦ୍ୱାର ଜେଲରୁ ଗ୍ୟାଙ୍ଗଷ୍ଟର ମାନେ କିଭଳି ଭାବେ ତାଙ୍କର ନେଟୱାର୍କକୁ ଅପରେଟ୍ କରୁଛନ୍ତି, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। କେବଳ ଚୌଦ୍ୱାର ନୁହଁ ବା କେବଳ ସମ୍ବଲପୁର ନୁହଁ, ରାଜ୍ୟର ଅନ୍ୟାନ୍ୟ ଜେଲ୍ ଗୁଡ଼ିକରେ ମଧ୍ୟ ସମାନ ଅବସ୍ଥା। ଇଏ ଗୋଟିଏ ଯେତେବେଳେ ତଦନ୍ତ କରାଯାଉଛି, ଏ କଥା ସାମ୍ନାକୁ ଆସୁଛି। ହୁଏତ ଗୋଟେ ବଡ଼ ଚାପ ସୃଷ୍ଟି ହେଇଥିଲା ପୋଲିସ ଉପରେ ଯେ ଗଣମାଧ୍ୟମରେ ଯେତେବେଳେ ବାରମ୍ବାର ପ୍ରସାରିତ ହୋଇଥିଲା, ମୌସୁମଙ୍କ ଭୂମିକା ସନ୍ଦେହ ଘେରକୁ ଆସିଥିଲା ଏବଂ ଏହାପରେ ପୋଲିସ ପଦକ୍ଷେପ ନେଇଛି ଏବଂ ଉଭୟଙ୍କୁ ଗିରଫ କରିଛି। ଅନ୍ୟପଟେ ମୁଁ ଗୋଟିଏ କଥା କହିବାକୁ ଚାହିଁବି ଯେ ଯେଉଁ ଏଫଆଇଆର୍ରେ ମଧ୍ୟ ମୌସୁମ ଲେଖିଥିଲେ କି ତାଙ୍କୁ ସ୍ପ୍ରେ କରାଯାଇ ଅଚେତ କରାଯାଇ ସେଠାରୁ ହାଇଦର ଖସି ଯାଇଥିଲା, ସେ କଥା ଡିସିପି ଯଦିଓ ଗଣମାଧ୍ୟମରେ ସ୍ୱୀକାର କରିନାହାନ୍ତି, କିନ୍ତୁ ପରୋକ୍ଷରେ ଏକଥା ସ୍ୱୀକାର କରିଛନ୍ତି କି ସେଭଳି ଘଟଣା ଘଟିନାହିଁ ବା ସେ ବାବଦରେ ତଦନ୍ତ ମଧ୍ୟ ଚାଲୁଛି। ସ୍ପ୍ରେ ହେଇଥିଲା ନା ନାହିଁ ତାକୁ ମେଡିକାଲ ରିପୋର୍ଟ ଆସିବା ପରେ ଜଣାପଡ଼ିବ, କିନ୍ତୁ ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ିଛି ସେଦିନ ସେଭଳି କୌଣସି ଘଟଣା ଘଟିନଥିଲା ଏବଂ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିଲା ଏବଂ ଏଥିପାଇଁ ପୂର୍ବରୁ ରୂପରେଖ ମଧ୍ୟ ପ୍ରସ୍ତୁତ ହେଇଥିଲା ଏବଂ ଏହାପରେ ପୋଲିସ ପାଖରେ ଠୋସ୍ ପ୍ରମାଣ ମିଳିଲା। ପୂର୍ବରୁ ମଧ୍ୟ 7 ଜଣଙ୍କୁ ଏ ମାମଲାରେ ଗିରଫ କରିଥିଲା ଏବଂ ଆଉ 2 ଜଣଙ୍କୁ ଆଜି ଗିରଫ କରି ସମୁଦାୟ 9 ଜଣଙ୍କୁ ଗିରଫ କଲା। ତେବେ ଗିରଫଦାରୀର ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ଏବଂ ଯେଉଁ କୁହାଯାଉଛି କି ତାଙ୍କର ପରିବାର ଲୋକଙ୍କ ସମ୍ପୃକ୍ତି, ତାଙ୍କମାନଙ୍କ ଉପରେ ମଧ୍ୟ ପୋଲିସ ନଜର ରଖିଛି। ତାଙ୍କ ପରିବାର ବା ତାଙ୍କ ସମ୍ପର୍କୀୟ ସେମାନଙ୍କ ଭିତରୁ ମଧ୍ୟ କିଛି ଲୋକ ଗିରଫ ହୋଇପାରନ୍ତି ଏବଂ ଯେଉଁ 3 ଜଣ ଯୁବତୀଙ୍କ କଥା ମଧ୍ୟ ସାମ୍ନାକୁ ଆସିଥିଲା, ସେଥିମଧ୍ୟରୁ ଜଣେ ଯୁବତୀ ଗେଲି
ଦେବାଶିଷ, କୁହାଯାଉଛି କି ପୂର୍ବରୁ ଯେତେ ଥର ହାଇଦର ମେଡିକାଲ ଆସିଛି, ସୁରକ୍ଷା କର୍ମୀ ହିସାବରେ ମହମ୍ମଦ ମୌସିମ କନେଷ୍ଟବଳ ବାରମ୍ବାର ହାଇଦର ସାଥିରେ ଆସି, ପ୍ରକୃତରେ କାରଣ କ'ଣ, କାହିଁକି ବାରମ୍ବାର ମହମ୍ମଦ ମୌସିମ ଆସୁଥିଲା? ଜେଲ୍ କର୍ତ୍ତୃପକ୍ଷଙ୍କର ଅଗାଢ଼ ବିଶ୍ୱାସ ଏବଂ ଭରସା ଥିଲା ମୌସିମ ଉପରେ, ସେଥିପାଇଁ ସେମାନେ ବାରମ୍ବାର ତାକୁ ଛାଡ଼ୁଥିଲେ ନା କୋଉଠି ନା କୋଉଠି ଜେଲ୍ କର୍ତ୍ତୃପକ୍ଷଙ୍କ ଆଖିରେ ଧୂଳି ଦେଇ ମୌସିମ ଚେଷ୍ଟା କରୁଥିଲା ବାରମ୍ବାର କିଭଳି ହାଇଦରକୁ ଖସାଇବା ଏବଂ ବିଫଳ ହେଉଥିଲା? ଏଇଥରକ ବୋଧହୁଏ ସଫଳ ହେଇଗଲା।
ରଶ୍ମି, ମୁଁ ତ କହିବି ଏ କଥା ହୃଦୟଙ୍ଗମ କରିଛନ୍ତି ପୋଲିସ ବିଭାଗ। ସେଥିପାଇଁ ସମ୍ପୃକ୍ତ ଆର୍ଆଇ ଯିଏ ଡ୍ୟୁଟି ବାଣ୍ଟନ୍ତି ସମ୍ବଲପୁର ଯେଉଁ ରିଜର୍ଭ ଇନ୍ସପେକ୍ଟର, ତାଙ୍କୁ ମଧ୍ୟ ଏ ବାବଦରେ ବଦଳି କରାଯାଇଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ମୁଖ୍ୟାଳୟ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ମଧ୍ୟ ଜାରି କରାଯାଇଛି। ଏ ସମ୍ପୂର୍ଣ୍ଣ ଘଟଣା ଯଦି ଦେଖିବେ, ଏ ରୂପରେଖ ପ୍ରସ୍ତୁତି ହୁଏତ ସମ୍ବଲପୁରରୁ ହେଇଥାଇପାରେ, କିନ୍ତୁ ଏସ୍ସିବି ମେଡିକାଲରେ ଏକ୍ଜିକ୍ୟୁଟ୍ କରାଯାଇଛି ଏବଂ ଚଳିତ ବର୍ଷ ଜାନୁଆରୀ, ଫେବୃଆରୀ ଏବଂ ମାର୍ଚ୍ଚରେ 3 ଥର ଏସ୍ସିବି ମେଡିକାଲ ଆସିଛି ଏବଂ ପୋଲିସ ମଧ୍ୟ ଏ କଥା ଜାଣିସାରିଲାଣି କି ଏସ୍ସିବି ମେଡିକାଲରେ ସେଭଳି ତାକୁ ଟ୍ରିଟମେଣ୍ଟ କରାଯାଇ ନାହିଁ। ଏବଂ ଯେଉଁ 23 ତାରିଖ ଦିନ ଏସ୍ସିବି ମେଡିକାଲକୁ ସେ ଆସିଥିଲା, ପାଖାପାଖି 10ଟିରୁ 11ଟି ବିଭାଗରେ ସେ ଗୋଟିଏ ଦିନରେ ତାର ଟ୍ରିଟମେଣ୍ଟ କରାଇଥିଲା। ତେବେ ଏ କିଭଳି ସମ୍ଭବ ହେଲା? ପୋଲିସ ଯେଉଁ ତଥ୍ୟ ମାଗିଥିଲା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କୁ, ଏ ବାବଦରେ ମଧ୍ୟ ସ୍ପଷ୍ଟ ହେଇସାରିଛି କି ଏସ୍ସିବିରେ ତାକୁ ସେଭଳି ଟ୍ରିଟମେଣ୍ଟ କରାଯାଇ ନାହିଁ ବା ଟ୍ରିଟମେଣ୍ଟର ସେଭଳି ଆବଶ୍ୟକତା ନାହିଁ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଯେଉଁ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ପୋଲିସ ଜାଣିଲା ଏବଂ ତଦନ୍ତକୁ ବ୍ୟାପକ କଲା, ଏହାପରେ ହିଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 2 ପୋଲିସ କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛି। ଏଥିରୁ ଆପଣ ଅନୁମାନ କରୁଥିବେ ରାଜ୍ୟର ଜେଲ୍ ବ୍ୟବସ୍ଥା କେତେ ହୁଗୁଳା ହୋଇପଡ଼ିଛି ଏବଂ ଜେଲରେ କର୍ତ୍ତୃପକ୍ଷ ଯଦି ଧ୍ୟାନ ନ ଦିଅନ୍ତି ତେବେ ଏଇଭଳି ଗ୍ୟାଙ୍ଗଷ୍ଟର ମାନେ ନିଶ୍ଚିତ ଭାବେ ଗଳା ବାଟ ଖୋଜିବେ ବା ଅପରାଧୀଙ୍କ ସହିତ ପୋଲିସ କର୍ମଚାରୀଙ୍କ ଲିଙ୍କ ରହିବ ଏବଂ ଅପରାଧୀମାନେ ଏଇଭଳି ଖସିଯିବେ ନିଶ୍ଚିତ ଭାବେ।
ଓକେ ଦେବାଶିଷ, ଜାଣିବାକୁ ଚାହିଁବି, ପୋଲିସର ଯେଉଁ ସ୍ପେଶାଲ ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ସମ୍ବଲପୁର ଜେଲକୁ ଯାଇଥିଲା, କେବଳ ସମ୍ବଲପୁର ଜେଲରେ ହିଁ ତଦନ୍ତ କରିଛି, କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛି ନା ବୁର୍ଲା ହସ୍ପିଟାଲକୁ ମଧ୍ୟ ଯାଇଛି, ସେଠାରେ ମଧ୍ୟ ପଚରାଉଚରା କରିଛି?
ଏବେ ସମୟ।
ପ୍ରକୃତରେ କାହିଁକି ରେଫର କରାଗଲା ବା ସ୍ଥାନାନ୍ତର କରାଗଲା ହାଇଦରକୁ, କ'ଣ ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ, ପୋଲିସ ତ ଏସ୍ସିବି ମେଡିକାଲରୁ ତଥ୍ୟ ସଂଗ୍ରହ କରିଛି ବା ପଚରାଉଚରା କରିଛି। ଏସ୍ସିବିର ଯେଉଁ ଡକ୍ଟରମାନଙ୍କ ଟ୍ରିଟମେଣ୍ଟ କରୁଥିଲେ ସେମାନଙ୍କୁ ମଧ୍ୟ ପଚରାଉଚରା କରିଛି। ସୁପରିଟେଣ୍ଡେଣ୍ଟଙ୍କୁ ମଧ୍ୟ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲା। କେଉଁ ପରିସ୍ଥିତିରେ କେବିନ୍ ଦିଆଗଲା ସେ ବାବଦରେ ମଧ୍ୟ ପଚରାଉଚରା କରିଥିଲା। କିନ୍ତୁ ସମ୍ବଲପୁରରୁ ବୁର୍ଲା, ବୁର୍ଲାରୁ କଟକ କାହିଁକି ଆସିଲା ସେ ବାବଦରେ ପୋଲିସ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ରଖିନି ଏବଂ ଯେଉଁ ଆପଣ ଯାହା କହୁଥିଲେ ସମ୍ବଲପୁର ପୋଲିସକୁ ପଚରାଉଚରା କରିଛି ନା ନାହିଁ, ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ରଖିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରେ ପୋଲିସକୁ ଏକ ଏହି ଘଟଣାରେ ସଫଳତା ମିଳିଛି ଏବଂ ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରିଛି ଏବଂ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 9ରେ ପହଞ୍ଚିଛି। ଯାହା ଆମ ପାଖରେ ସୂଚନା ରହିଛି, ଏ ଗିରଫଦାରୀର ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ।
ତ ଗିରଫଦାରୀ ସଂଖ୍ୟା 9ରେ ପହଞ୍ଚିଛି। ପ୍ରକୃତରେ ଷଡ଼ଯନ୍ତ୍ର ପଛରେ କିଏ ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ରଶ୍ମି।
କିନ୍ତୁ ଦେଖିବା ଯାହା ଅଧିକରୁ ଅଧିକ ଯାହା ଉପରେ ସନ୍ଦେହ ହେଉଥିଲା, ମହମ୍ମଦ ମୌସିମ କନେଷ୍ଟବଳ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ତା ସହିତ ଜେଲ୍ ୱାର୍ଡର ଶିବନାରାୟଣ ନନ୍ଦଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।